କିଭଳି ଓଡ଼ିଶାରୁ ଫେରାର ହୋଇଥିଲା ହାଇଦର, କିଭଳି ରଚିଥିଲା ଷଡ଼ଯନ୍ତ୍ର, ଏଥିରେ ଥିଲା କାହା ହାତ, ଏସବୁର ଫିଟିବ ଗୁମର। ଆଜିଠୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏନେଇ ଗତକାଲି ଅନୁମତି ଦେଇଥିଲେ କଟକ ଜେଏମ୍ଏଫ୍ସି କୋର୍ଟ। ତେବେ ଚୌଦ୍ୱାର ଜେଲ୍ରେ କାଲି ରାତି କାଟିଛି ଗ୍ୟାଙ୍ଗଷ୍ଟର ହାଇଦର। ହାଇଦରକୁ 10 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା। କୋର୍ଟ 7 ଦିନ ପାଇଁ ଅନୁମତି ଦେଇଥିଲେ। ତେବେ 5 ଦିନରେ ଲୁଚକାଳି ଖେଳ ପରେ ତେଲେଙ୍ଗାନାରୁ ଗତ ଗୁରୁବାର ଗିରଫ ହୋଇଥିଲା ହାଇଦର। ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇନପୁଟ୍ ସହ ଜାଲ ବିଛାଇଥିଲା ପୋଲିସ ଏବଂ ରାଜ୍ୟ ବାହାର ଲିଙ୍କକୁ ନେଇ ଖୋଳତାଡ଼ ବି ଚାଲିଥିଲା। 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରେ ହାଇଦର ହାତରେ ପଡ଼ିଥିଲା ହାତକଡ଼ି। ଚିକିତ୍ସା ବେଳେ କଟକ ଏସ୍ସିବିରୁ ଫେରାର ହୋଇଥିଲା ହାଇଦର। ଆଉ ଏହାପରେ ତାକୁ ଧରିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ତେବେ କିଭଳି ଓଡ଼ିଶାରୁ ଖସି ତେଲେଙ୍ଗାନାରେ ପହଞ୍ଚିଲା, ସେ ନେଇ ସତ ବାହାର କରିବ ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ବର୍ତ୍ତମାନ କ୍ଷେତ୍ରରେ 7 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ ହାଇଦରକୁ, କେତେ ଗୁରୁତ୍ୱପୂର୍ଣ୍ଣ ଏ ରିମାଣ୍ଡ ଅବଧି ଏବଂ ଅନେକ କଥା ମଧ୍ୟ ସାମ୍ନାକୁ ଆସିପାରେ?
ସୋନାଲିନ, ଯେମିତି ଆପଣ କହୁଥିଲେ 5 ଦିନର ଲୁଚକାଳି, ଯଦି ସତ କହିବା ତାହେଲେ ନିଶ୍ଚିତ ଭାବରେ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ସଫଳତା। କାହିଁକିନା ପ୍ରଥମ 2 ଦିନ ନିଶ୍ଚିତ ଭାବରେ ପୋଲିସ ଚାପରେ ଥିଲା, ଚାରିଆଡ଼େ ଛାନଭିନ କରୁଥିଲା, ଚଢ଼ଉ କରୁଥିଲା। କିନ୍ତୁ 2 ଦିନ ପରେ ଅର୍ଥାତ୍ 10, 11 ଗଲା ପରେ ପୋଲିସର ବଡି ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇଥିଲା। ପୋଲିସ ମୁହଁରେ ସ୍ପଷ୍ଟ ବାରି ହେଉଥିଲା କୌଣସି କୌଣସି ଦିଗରେ ସେ ଟିକେ ସଫଳତା ପାଉଛି। ଆଉ ଠିକ୍ 5 ଦିନ ପରେ 120 ଘଣ୍ଟା ପରେ ପୋଲିସ ପହଞ୍ଚିଥିଲା ଗ୍ୟାଙ୍ଗଷ୍ଟର ହାଇଦର ପାଖରେ। ଗୋଟିଏ ସପ୍ତାହ ତଳେ ହାଇଦରର ଷ୍ଟୋରି ଆରମ୍ଭ ହୋଇଥିଲା, କିନ୍ତୁ ଗୋଟିଏ ସପ୍ତାହ ପରେ ଠିକ୍ ଆସିକି ଚୌଦ୍ୱାର ଜେଲରେ ହାଇଦର। ତେଣୁ ବର୍ତ୍ତମାନ ଯଦି କହିବା ତାହେଲେ ଏଇ ଯେଉଁ ରିମାଣ୍ଡ କଥା ଆପଣ ପଚାରୁଛନ୍ତି, 7 ଦିନର ରିମାଣ୍ଡ ନିଶ୍ଚିତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଦିଗରୁ। ପ୍ରଥମ ଦିଗଟି ହେଉଛି ଯେଉଁ ହାଇଦର ବଡ଼ ମେଡ଼ିକାଲରୁ ଫେରାର ହେଲା, ତା ପଛରେ ଷଡ଼ଯନ୍ତ୍ରର କାହାଣୀ ରହିଛି ନା ଅବହେଳା ରହିଛି? ଯଦି ଷଡ଼ଯନ୍ତ୍ର ରହିଛି ତାହେଲେ କିଏ କିଏ ଏଥିରେ ସାମିଲ ହେଇଛନ୍ତି? ପରିବାର ସହଯୋଗୀ ନା ମେଡ଼ିକାଲର କିଛି ସମ୍ପୃକ୍ତି ଅଛି, ନା ଯେଉଁ ପୋଲିସ ଟିମ୍ ତାଙ୍କ ପାଖରେ ରହୁଥିଲେ, ପାଟ୍ରୋଲିଂ କରୁଥିଲେ, ଡ୍ୟୁଟି କରୁଥିଲେ, ସେମାନଙ୍କର କିଛି ରହିଛି? ତେଣୁ ପୁରା ସମ୍ବଲପୁରରୁ ଆଣି କଟକ ପର୍ଯ୍ୟନ୍ତ ପୁରା ସୁରକ୍ଷା ବଳ ଠାରୁ ଆଣିକି ଏସ୍ସିବିର ଡାକ୍ତରଖାନା, ମେଡ଼ିକାଲ କର୍ତ୍ତୃପକ୍ଷ, ନର୍ସଙ୍କ ଠାରୁ ଅନ୍ୟ ପକ୍ଷରେ ଆଉ ସହଯୋଗୀ ପରିବାର ଲୋକ ଯେଉଁମାନେ ବାରମ୍ବାର ଭେଟୁଥିଲେ, ତେଣୁ ପୋଲିସ ଗୋଟେ ପ୍ରକାର ଏ ଷଡ଼ଯନ୍ତ୍ରର କାହାଣୀର ଉପରୁ ପର୍ଦ୍ଦା ଉଠେଇବ ଏ 7 ଦିନରେ। ଅନ୍ୟପକ୍ଷରେ ଯଦି ଷଡ଼ଯନ୍ତ୍ର ହେଇଛି ତାହେଲେ ଷଡ଼ଯନ୍ତ୍ର ପରେ ହାଇଦର ଯେଉଁ ପଳେଇଲା ବାହାର ରାଜ୍ୟକୁ, ତା ପଛରେ କେଉଁମାନଙ୍କର ସହଯୋଗ ଥିଲା ଏବଂ ସେଠାରେ ସେ ଯେଉଁ ଯାଇଥିଲା ବର୍ତ୍ତମାନ ତାର ନେଟୱାର୍କ ବର୍ତ୍ତମାନ କ'ଣ ରହିଛି, ପୂର୍ବରୁ ଯାହାର ସମ୍ପର୍କ ଯେଉଁମାନଙ୍କ ସହିତ ଥିଲା, ନୂଆ କରି ଯେଉଁମାନଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଛି, ତାର ଅପରାଧିକ ଜଗତ ସମ୍ପର୍କରେ ମଧ୍ୟ ପୋଲିସ ଗୁଡ଼ାଏ ତଥ୍ୟ ପାଇବ। ତେଣୁ ହାଇଦର ଧରା ପଡ଼ିବା ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର।
କିନ୍ତୁ ଅଜୟ, ଆପଣଙ୍କୁ କ'ଣ ଲାଗୁଛି? କାରଣ 10 ଦିନିଆ ରିମାଣ୍ଡ ନେବାକୁ ପୋଲିସ ଆବେଦନ କରିଥିଲା, ପରବର୍ତ୍ତୀ ସମୟରେ 7 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏଇ 7 ଦିନ ଯଥେଷ୍ଟ ସମୟ ସବୁ ଦିଗକୁ ଛୁଇଁବା ପାଇଁ ଏବଂ ବିଭିନ୍ନ କଥା ଓଗାଳିବା ପାଇଁ ହାଇଦର ଠାରୁ, ନା ପୁଣି ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ?
ଦେଖନ୍ତୁ, ମାନ୍ୟବର କୋର୍ଟଙ୍କ ପାଖରେ 10 ଦିନ ଆବେଦନ ହେଇଥିଲା ସତ, କିନ୍ତୁ ମାନ୍ୟବର କୋର୍ଟ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 7 ଦିନ ତାକୁ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ 7 ଦିନ ବି ଗୋଟେ ବଡ଼ ସମୟ, କାରଣ 7 ଦିନ ଭିତରେ ପୋଲିସ ଯାହା ସବୁ ବ୍ୟାକଗ୍ରାଉଣ୍ଡରେ ଏଇ ଖୋଜାଖୋଜି ଭିତରେ ପାଇଛି, ନିଶ୍ଚିତ ଭାବରେ ଗୁଡ଼ାଏ ତଥ୍ୟ ହାସଲ କରିବାରେ ହାଇଦର ଠାରୁ ସକ୍ଷମ ହେବ। ବରିଷ୍ଠ ପୋଲିସ ଅଧିକାରୀମାନେ କୁହନ୍ତୁ, କଟକର ଯେଉଁ ଅଭିଜ୍ଞ ଅଫିସରମାନେ ହାଇଦରର ପୂର୍ବ ଟ୍ରାକ୍ ବା ପୂର୍ବରୁ ତା ସମ୍ପର୍କରେ ଅନୁସନ୍ଧାନ କରୁଥିଲେ ବିଭିନ୍ନ କେସ୍ରେ, ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଠାରୁ ବହୁତ କଥା ଓଗାଳି ପାରିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ପୁଣି ଥରେ ହାଇଦରକୁ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ସେମାନେ ଦ୍ୱାରସ୍ଥ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆବଶ୍ୟକ ପଡ଼ିଲେ ମାନ୍ୟବର କୋର୍ଟ ଅନୁମୋଦନ ଦେଇପାରିବେ। କିନ୍ତୁ 7 ଦିନ କମ୍ ସମୟ ନୁହେଁ। ନିଶ୍ଚିତ ଭାବରେ ହାଇଦର ପାଖରେ ଯାହା ଯାହା ତଥ୍ୟ ଅଛି, ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ହେଇଛନ୍ତି, ତାର ସହଯୋଗୀମାନେ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ପଚରା ଉଚରା କରୁଛି, ସବୁ ବିଷୟରେ ନିଶ୍ଚିତ ଗୁଡ଼ାଏ ତଥ୍ୟ ପାଇପାରିବ।
ନିହାତି ଗୁଡ଼ାଏ ତଥ୍ୟ ଆଗକୁ ମଧ୍ୟ ପାଇପାରିବ ଅଜୟ, କିନ୍ତୁ ବଡ଼ କଥା ହେଉଛି କାହାର ସହଯୋଗ ଏବଂ କାହା ସହଭାଗିତାରେ ସେ ଫେରାର ହେବାରେ ସକ୍ଷମ ହୋଇଥିଲା, ଇଏ ହେଉଛି ସବୁଠାରୁ ବଡ଼ ଦିଗ। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ଏଥିରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।